ଆଜି ଶ୍ରୀମନ୍ଦିରରେ ହେବନି ମହାପ୍ରଭୁଙ୍କର ବନକ ଲାଗି ନୀତି। ବନକ ଲାଗି ନୀତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ ଦତ୍ତ ମହାପାତ୍ର ସେବାୟତ। ଆଉ ଆଜି ବନକ ଲାଗି ନୀତି ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ହେଲେ ଆଜି ବି ହେବ ନାହିଁ ମହାପ୍ରଭୁଙ୍କର ବନକ ଲାଗି ନୀତି। ଆସନ୍ତା ବୁଧବାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଉ ଏନେଇ ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦାସ, ସଞ୍ଜୟ ଦତ୍ତ ମହାପାତ୍ର। ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇପାରିନଥିଲା ମହାପ୍ରଭୁଙ୍କର ବନକ ଲାଗି ନୀତି। ଆଜି ବନକ ଲାଗି ନୀତି କରିବାକୁ ପ୍ରସ୍ତୁତ ଥିବା କହିଥିଲେ ଦତ୍ତ ମହାପାତ୍ର ସେବକ। କହିଥିଲେ ବନକ ଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି, ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବୋଲି, କିନ୍ତୁ ଆଜି ମଧ୍ୟ ବନକ ଲାଗି ନୀତି ହେବ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗତକାଲି ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କହିଥିଲା, କିନ୍ତୁ ବନକ ଲାଗି ହୋଇପାରିନଥିଲା ଶ୍ରୀମନ୍ଦିରରେ। ଆଜି ଯେଉଁ ଶ୍ରୀମନ୍ଦିରର ଯେଉଁ କର୍ମଚାରୀ ରହିଛନ୍ତି, ମହାପ୍ରଭୁଙ୍କର ବନକ ଲାଗି ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ ମହାପ୍ରଭୁଙ୍କ ସେବାୟତ, କିନ୍ତୁ ସେମାନେ ମଧ୍ୟ ଆଜି ଆଉ କରିପାରିଲେ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଲା ନାହିଁ। ଆଗକୁ କେବେ ବନକ ଲାଗି କରାଯିବ ଏବଂ ସେମାନେ ଯେଉଁମାନେ ଶ୍ରୀମନ୍ଦିରର ନିଷ୍ପତ୍ତି ମାନି ନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ ତପନ, ଗତକାଲି ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଚରମବାଣୀ ଥିଲା ଦତ୍ତ ମହାପାତ୍ର ସେବକଙ୍କୁ କି ବୁଧବାର ବନଲାଗି କର, ସେମାନେ ତାହାକୁ ମାନିନଥିଲେ କି କରିନଥିଲେ। ଏବଂ ଯେତେବେଳେ ସେମାନେ ଆଜି ଗୁରୁବାର କରିବେ ବୋଲି କହୁଥିଲେ, ଆଜି ଯେତେବେଳେ ସକାଳେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ବନଲାଗି ନୀତି କରିବା ପାଇଁ, ଯେଉଁ ବନଲାଗିର ଜିନିଷପତ୍ର ପ୍ରସ୍ତୁତ କରିବା ପାଇଁ, କମାଣ୍ଡର ରୋକଠୋକ ମନା କଲେ କି ଆଜି ବନଲାଗି ହେଇପାରିବ ନାହିଁ, ତେଣୁ ତାଙ୍କୁ ମନା କରିଦେଲେ। ଏହି ଘଟଣା ପରେ ସେମାନେ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସକଙ୍କ ନିକଟକୁ ଆସିଥିଲେ ଏବଂ ପ୍ରଶାସକଙ୍କ ସହ ଆଲୋଚନା କଲେ। ପ୍ରଶାସକ ତାଙ୍କୁ କହିଲେ, ଯେହେତୁ ଆପଣ କରିନାହାନ୍ତି, ତେଣୁ ଯେଉଁ ଆସନ୍ତା ସପ୍ତାହରେ ଯେଉଁ ବୁଧବାର ଆସୁଛି, ସେଇ ବୁଧବାର ଦିନ ଆପଣ ବନଲାଗି କରିବେ, ସେଥିପାଇଁ ତାଙ୍କୁ ସେ ଆଦେଶ ଦିଆଗଲା। ହେଲେ ଦତ୍ତ ମହାପାତ୍ର ସେବକ କହିଲେ କି ଏହି ଆଦେଶକୁ ଆପଣ ଲିଖିତ ଆକାରରେ ଦିଅନ୍ତୁ, କାରଣ ଆମେ ଲିଖିତ ଆକାରରେ ପାଇଲେ ହିଁ ନୀତି କରିବୁ। ଏହି ବିବାଦ ପୁଣି ଥରେ ରହିଛି। ଆଗାମୀ ବୁଧବାର ଯେଉଁ ପଡ଼ିବ ବନଲାଗି ନୀତି କରିବା ପାଇଁ, ସେ ବୁଧବାର ଦିନ ନକ୍ଷତ୍ର ବନ୍ଦାପନା ନୀତି ପଡ଼ୁଛି, ତେଣୁ ବନଲାଗି ହେବ କି ନାହିଁ ତାହା ମଧ୍ୟ ସନ୍ଦେହ। ପୁଣି ତାପରଦିନ ଗୁରୁବାର, ପୁଣି ଯଦି ଦତ୍ତମହାପାତ୍ରଙ୍କ ଜିଦ୍କୁ ନେଇକରି ପ୍ରଶାସନ ମନା କରିବ, ତେବେ ମହାପ୍ରଭୁଙ୍କର କେବେ ବନଲାଗି ହେବ ହୋଇନି, କିନ୍ତୁ ଆସନ୍ତା ବୁଧବାର କରିବା ପାଇଁ ପ୍ରଶାସନ ଆଦେଶ ଦେଇଛି ବୋଲି ଯାହାକି ଦତ୍ତ ମହାପାତ୍ର ସେବକ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ସେପଟେ ଯଦି କହିବା, ତେବେ ଦୀର୍ଘ 27 ଦିନ ହେଇଗଲାଣି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନଗଲା ନୀତି ହୋଇପାରିନାହିଁ। ଏନେଇ ମଧ୍ୟ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଏନେଇ ଆଲୋଚନା କରିଛନ୍ତି। କାରଣ ଗୋଟିଏ ପଟେ ଯେ ଏଇ ଯେଉଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କଥା କୁହାଯାଉଛି, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କୁ ଚରମବାଣୀ ଶୁଣାଇଥିଲା କି ଯଦି ତମେ ନୀତି ନ କରିବ ତେବେ ତମ ଉପରେ ଆକ୍ସନ ନିଆଯିବ ଏବଂ ତମର ବିକଳ୍ପ ବ୍ୟବସ୍ଥା କରାଯିବ। ତେଣୁ ଏହି ଘଟଣାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କୁ ଡକାଯାଇ ମୁଖ୍ୟ ପ୍ରଶାସକ ସେ ନେଇ ଆଲୋଚନା କରୁଛନ୍ତି ଏବଂ ଦିନ ପରିଚାଳନା କମିଟି ବୈଠକ ଅଛି, ସେ ବୈଠକର ନିଷ୍ପତ୍ତି ପରେ ବୋଧହୁଏ କିଛି ପଦକ୍ଷେପ ନିଆଯିବ ବୋଲି ଯାହାକି ମିଳୁଛି।
ଆମେ ଆଶା କରିବା। କିନ୍ତୁ ଅକ୍ଷୟ, ଏଠି ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଦତ୍ତ ମହାପାତ୍ର ସେବକମାନଙ୍କୁ ବନକ ଲାଗି କରିବା ପାଇଁ। ସେମାନେ କହିଥିଲେ ଯେ ଆମ ପାଖରେ ଯେଉଁ ସବୁ ସାମଗ୍ରୀ ରହିବା କଥା ଆମେ ତାକୁ ପ୍ରସ୍ତୁତ କରିନାହୁଁ, ଆଜି ଆମେ ପ୍ରସ୍ତୁତ କରୁଛୁ, ଗୁରୁବାର ବା ଆଜି ବନକ ଲାଗି କରିବେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଆଜି ତାଙ୍କୁ ଅନୁମତି କାହିଁ ଦେଉନାହାନ୍ତି ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ପ୍ରଶାସନ କହିବା କଥା ହେଲା ଯେ 2018 ମସିହାରେ ଯେତେବେଳେ ପରିଚାଳନା କମିଟି ନିଷ୍ପତ୍ତି ନିଆଗଲା କି ଯେଉଁ ବନକଲାଗି ନୀତି ଗୁରୁବାର ପରିବର୍ତ୍ତେ ବୁଧବାର କରାଯିବ ଏବଂ ଏନେଇ ମଧ୍ୟ ଦତ୍ତମହାପାତ୍ର ନିଜକୁ ମଧ୍ୟ ସେ ପୁରୁଣା ଚିଠି ମଧ୍ୟ ଦେଖାଗଲା। ତେଣୁ ଗୁରୁବାର ବନକଲାଗି ସେମାନେ କରିବା ପାଇଁ ଏଥିପାଇଁ ଅମଙ୍ଗ ହେଉଛନ୍ତି। ଗୁରୁବାର ମହାପ୍ରଭୁଙ୍କର ଏକାନ୍ତ ନୀତି ରହିଛି, ମାଜଣା ନୀତି ରହିଛି ଏବଂ ସେ ମହାଲକ୍ଷ୍ମୀଙ୍କର ବନଲାଗି ନୀତି ରହିଛି। ତେଣୁ ଏତେ ସବୁ ନୀତି ରହିଥିବାରୁ ମହାପ୍ରଭୁଙ୍କର ବନଲାଗି ନୀତି କରାଯାଇ ପାରିବ ନାହିଁ ବୋଲି ସେମାନେ ଦତ୍ତମହାପାତ୍ର ସେବକଙ୍କୁ ସ୍ପଷ୍ଟ କରିଥିଲେ। ତେଣୁ ସେମାନଙ୍କର କହିବା କଥା ହେଲା, ତମେ ଗୁରୁବାର ବନଲାଗି କରାଯାଇ ପାରିବ ନାହିଁ, ତେଣୁ ଆପଣମାନେ ବୁଧବାର କରନ୍ତୁ। ଗୋଟିଏ ପଟେ ପ୍ରଶାସନ କହିଲା କି ବୁଧବାର କରିବା ପାଇଁ,
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ପ୍ରଶାସନ ଆଉ ଗୋଟିଏ ପଟେ ସେବକ, ସେବକ ଏବଂ ପ୍ରଶାସନ ନିଜ ନିଜ ଜିଦ୍ରେ ଅଟଳ ରହୁଥିବା ହେତୁ ମହାପ୍ରଭୁଙ୍କର ବନକ ଲାଗି ହୋଇପାରୁନାହିଁ। ତେବେ ଆମେ ଆଶା କରିବା ଯଥାଶୀଘ୍ର ଏଥିରେ କିଛି ଏହି ସମାଧାନ ଯାହା ହେବା କଥା ସମାଧାନ ହେଉ ଏବଂ ମହାପ୍ରଭୁଙ୍କର ବନକ ଲାଗି ନୀତି ଯଥାଶୀଘ୍ର ହେଉ, ଆମେ ସେତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।